ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ଛତୁର ରେସିପି ନେଇକି ଆସିଛି, ଛତୁ ପତୁଆର ରେସିପି। ଆପଣ କରେଇରେ ବି ବନେଇ ପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କରେଇରେ ପ୍ରଥମେ ତ ଛତୁକୁ କାଟିକି ଭଲସେ ଧୋଇଦେବା। ତାପରେ କରେଇରେ ଟିକେ ତେଲ ଦେଇକି ଗୋଟେ ଚାମଚ କି 2 ଚାମଚ ମୁତାବକ ତାକୁ ଛତୁ ଗୁଡ଼ିକ ସବୁ ସେଇଠି ଏଡ଼୍ କରିଦେବା। ଛତୁ ଗୁଡ଼ିକ ଲୁଣ ହଳଦୀ ଦେଇକି ଆଗେ ସନ୍ତୁଳି ଦେବା। ଏପଟେ ମସଲା ଆମେ ରେଡ଼ି କରିବା। ରସୁଣ ଦେଇଛି ମୁଁ 10 କୋଲା, 10-12 କୋଲା। ରସୁଣର ମାତ୍ରା ଟିକେ ବେଶୀ ଦେବେ। ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା ଗୋଟେ, ପିଆଜ ମାନେ 4 ଭାଗରୁ ଗୋଟେ ଭାଗ ଦେବେ ପିଆଜ, ଆଉ ସୋରିଷ, କଳା ସୋରିଷ, ଧଳା ସୋରିଷ, ଆଉ ପୋସ୍ତ ଟିକେ, ଜିରା ଟିକେ, ଅଧା ଅଧା ଦେବେ କଳା ସୋରିଷ ଆଉ ଧଳା ସୋରିଷ। ତାପରେ ସେ ମୁଁ ଶିଳରେ ବାଟି ଆଣିଛି, ସେଇ ବଟା ମସଲାକୁ ସେ ଛତୁରେ ଆମେ ଏଡ଼୍ କରିଦେବା। ଦେଖ, ଛତୁ ଆମର ପାଣି ପୁରା ଶୁଖିଗଲାଣି। ସେଇ ଛତୁରେ ଆମେ ସେଇ ବଟା ମସଲା ସବୁ ଦେଇଦେବା। ଦେଇକି ତା ସୋରିଷ ତେଲ, କଞ୍ଚା ସୋରିଷ ତେଲ ତାପରେ ଦେଇଦେବା, ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ପ୍ରଥମେ ତ ଲୁଣ ଦେଇଥିବା ଆମେ ନା, ଆଉ ଅଳ୍ପ ଲୁଣ ଦେବା। ଆଉ ଲଙ୍କା ଯେମିତି ଖାଇବେ ସେମିତି ଲଙ୍କା ଦେବେ। ଲଙ୍କା ବି ଗୁଣ୍ଡ ଦେଇଛି ଆଉ ହଳଦୀ ଗୁଣ୍ଡ ଟିକେ ଦେଇଛି। ତା ଭଲସେ ମିକ୍ସ କରିଦେବା। ମସଲାଟି ଭଲସେ ଭାଜିଦେବେ, ନହେଲେ କଞ୍ଚା ସ୍ମେଲ୍ ହେବ, ସେଥିପାଇଁ ଟିକେ ଭଲସେ ଭାଜିଦେବେ। ତାପରେ ଟମାଟୋ ଗୋଟେ କାଟିକି ତାକୁ ଏଡ଼୍ କରିଦେବେ। ଟମାଟୋ ଦେଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ତାର ଟିକେ ଖଟା ଖଟା ଆସିବ, ବହୁତ ଭଲ ଲାଗିବ। ଆଉ ଆଳୁ ଗୋଟେ ବଡ଼ ସାଇଜ୍ର ଆଳୁ, ତାକୁ ଏମିତି ଛୋଟ ଛୋଟ କାଟିକି ତାକୁ ଏଡ଼୍ କରିଦେଇଛି। ତ ତାପରେ ପାଣି ଟିକେ ଏଡ଼୍ କରିଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିଦେଇକି ତାପରେ ଘୋଡ଼େଇ ଦେବେ। ଆପଣ ଚାହିଁବେ ଯଦି କଞ୍ଚା ଲଙ୍କା କାଟିକି ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଦେବେ କଞ୍ଚା ଲଙ୍କା। ମୁଁ ଦେଇନି, ଆମର କମ୍ ରାଗ ଖାଇବା ଟିକେ, ସେଥିପାଇଁ ପିଲାମାନେ ଖାଇବେ, ସେଥିପାଇଁ ମୁଁ ଦେଇନି କଞ୍ଚା ଲଙ୍କା। ଏମିତି ମଝିରେ ମଝିରେ ତାକୁ ଟିକେ ମିକ୍ସ କରିଦେଉଥିବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ପୁରା ଶୁଖି ଆସିଲାଣି। ଯେତେ ମାନେ ଟିକେ ଟିକେ ଶୁଖି ଆସୁଥିବ, ସେତେ ଆପଣ ଖୁସୁଣିରେ ଟିକେ ଏପଟ ସେପଟ କରିଦେଉଥିବେ। ପୁରା ଦେଖନ୍ତୁ ଶୁଖିଗଲାଣି ଆମର, ବର୍ତ୍ତମାନ ରେଡ଼ି ହେଇଗଲାଣି ଛତୁ ପତୁଆ। ଆପଣ ପତ୍ରରେ ବି କରିପାରିବେ, କିନ୍ତୁ ପତ୍ର ଯଦି ନ ପାଇବେ ଏମିତି କରେଇରେ ମଧ୍ୟ କରିପାରିବେ। ବହୁତ ଟେଷ୍ଟି ଲାଗିବ, ଭାତ ସହିତ, ପଖାଳ ସହିତ ବା ରୁଟି ସହିତ ବହୁତ ଟେଷ୍ଟି ଲାଗିବ। ଏମିତି ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗିଲା। ବନେଇକି ଖାଆନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।